ଦେଖନ୍ତୁ, 24 ବର୍ଷର ଯାତ୍ରା ଗୋଟେ ଲମ୍ବା ଯାତ୍ରା, ଗୋଟେ ଯାତ୍ରା ଯେଉଁଠି ଆଜି ଦିନରେ ଓଡ଼ିଶା କହୁଛି ସଶକ୍ତିକରଣ ଏବଂ ରୂପାନ୍ତରୀକରଣର କାହାଣୀ, ଓଡ଼ିଶା କହୁଛି ମିଶନ ଶକ୍ତିର କାହାଣୀ, ଓଡ଼ିଶା କହୁଛି ବିଜୁ ଏକ୍ସପ୍ରେସ୍ ୱେର କାହାଣୀ, ଓଡ଼ିଶା କହୁଛି ବିଏସ୍କେୱାଇର କାହାଣୀ, ଓଡ଼ିଶା କହୁଛି ଲକ୍ଷ୍ମୀର କାହାଣୀ। ଏସବୁ ଜିନିଷ ସୂଚଉଛି ଯେ ଏ 24 ବର୍ଷ ଭିତରେ ଓଡ଼ିଶାରେ ଆମେ ଦେଖୁଛୁ ଗୋଟେ ଦୃଢ଼ ନେତୃତ୍ୱ, ଯେଉଁ ନେତୃତ୍ୱକୁ ସାରା ବିଶ୍ୱ ଦରବାରରେ ପରିଚିତି ମିଳିଛି। ଏବଂ ଆଜି ଆମେମାନେ ଖୁସି ଯେ ଆମର ନେତା ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଜଣେ ଷ୍ଟେଟ୍ସମ୍ୟାନ୍ ହିସାବରେ ସାରା ବିଶ୍ୱରେ ନିଜର ପ୍ରତିଆରାକୁ ପ୍ରତିପାଦିତ କରିପାରିଛନ୍ତି। 5Tର ପଦ୍ଧତି ଆମକୁ ପ୍ରତ୍ୟେକ ଜିନିଷକୁ ଫୋକସ୍ କରେଇ ପାରିଛି, ପ୍ରତ୍ୟେକ ଜିନିଷକୁ କେମିତି ସଫଳତାର ସହ ରୂପାନ୍ତରୀକରଣ କରିହେବ ସେ ଦିଗରେ ଆମକୁ କାର୍ଯ୍ୟରତ କରିପାରିଛି। ଏବଂ 5Tର ଅଧ୍ୟକ୍ଷଙ୍କ କାର୍ଯ୍ୟଶୈଳୀ ଆମକୁ ଦୃଢ଼ ଏବଂ ସବୁଠାରୁ ବଡ଼ କଥା ଯେ ଅତି ଭଦ୍ର ଭାବେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଭିଜନ କେମିତି ଇମ୍ପ୍ଲିମେଣ୍ଟ କରିପାରିବେ ସେ ଜିନିଷ ଆମକୁ ଶିଖଉଛି। ଆପଣ ମିଶନ ଶକ୍ତି ମାଧ୍ୟମରେ ଆମର ମା ଭଉଣୀଙ୍କର ସଶକ୍ତ ରୂପ କେଉଁଠି ସେଲ୍ଫ ହେଲ୍ପ ଗ୍ରୁପଟି ଏସ୍ଏମ୍ଇକୁ ଗଲାଣି, କେଉଁଠି ଯେଉଁ ମା ଘରୁ ବାହାରି ପାରୁନଥିଲା ଆଜି ବ୍ୟାଙ୍କକ୍ ଏବଂ ସିଙ୍ଗାପୁର ଯାଇପାରୁଛି। ଏବଂ ସବୁଠାରୁ ବଡ଼ କଥା ଯେ ଆମର ପ୍ରଡକ୍ଟ ଆଜି କୋରାପୁଟ କଫି ବା କନ୍ଧମାଳ କଫି ଆଜି ମୁମ୍ବାଇ ଏୟାରପୋର୍ଟରେ ଅଛି, ନ୍ୟୁୟର୍କ ଏୟାରପୋର୍ଟରେ ଅଛି, ଆଜି କୋଣାର୍କ ଚକ୍ର ପ୍ରଦର୍ଶନ ହେଉଛି ଆମେରିକାରେ। ଏଇଟା ଦେଖାଉଛି ଯେ ଗୋଟେ କ୍ୱାଣ୍ଟମ୍ ସିଫ୍ଟ ବା ଗୋଟେ ପାରାଡାଇମ୍ ସିଫ୍ଟ ଆଜି ଓଡ଼ିଶାରେ ଆମେ ଦେଖିବାକୁ ପାଉଛେ। ଏବଂ ନିଶ୍ଚିତ ଭାବେ ନେତୃତ୍ୱକୁ ଆମେ ୟାର ସମସ୍ତ ଶ୍ରେୟ ଦେବୁ। ପଦ୍ଧତି 5T ପଦ୍ଧତି ଆମକୁ ଆହୁରି ବ୍ୟାପକତାଟି ବଢ଼େଇ ପାରିଛି ଏବଂ ପ୍ରତ୍ୟେକ ଲୋକ ଗୋଟିଏ ଜିନିଷ ମାର୍କ କରୁଛି ଯେ ଯଦି ଦେଶର ଉନ୍ନତି ସାଙ୍ଗରେ ଓଡ଼ିଶାର ଉନ୍ନତି କଥା କହିବା, ନିଶ୍ଚିତ ଭାବେ ଆଜି ଓଡ଼ିଶା ବହୁତ ଭଲ କରିଛି। ପ୍ରତିକୂଳ ଅବସ୍ଥାରେ କେତେବେଳେ ବାତ୍ୟା ବିଧ୍ୱସ୍ତ ଓଡ଼ିଶା ଆଜି ବାତ୍ୟା ବନ୍ୟାକୁ କଣ୍ଟ୍ରୋଲ କରିବାରେ ସାରା ବିଶ୍ୱ ତା ଉପରକୁ ଆଶୀର୍ବାଦ କରୁଛି ଯେ ଅତି ଭଲ ଭାବେ ଆମେ ତୁଲଉଛୁ। ଏବଂ ସେ ଆଇଏମ୍ଆର୍ ହଉ, ଏମ୍ଏମ୍ଆର୍ ହଉ, ବିଭିନ୍ନ କ୍ଷେତ୍ରରେ ଆଜି ଭାରତବର୍ଷ ଭିତରେ ଓଡ଼ିଶା ତାର ପାରଦର୍ଶିତା ଦେଖେଇ ପାରୁଛି। ଯେଉଁଥିପାଇଁ ମୁଁ କେବଳ ଏତିକି କହିବି, 24 ବର୍ଷର ଯାତ୍ରା ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ସଫଳ ଯାତ୍ରା ଏବଂ ଆଗାମୀ ଯାତ୍ରା ଯେଉଁଟା ରହିବ ମଧ୍ୟ ଆହୁରି ଲୋକାଭିମୁଖୀ ହେବ, ଆହୁରି ଲୋକେ ଭଲ ପାଇବେ। ଏବଂ ଆମେ ବହୁତ ଖୁସି ହେବୁ ଯେ ପାଞ୍ଚ ପାଞ୍ଚ ଥର ଲୋକେ ଆଶୀର୍ବାଦ କରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର କାମ ଯୋଗୁଁ। ଏବେ ବି ତାଙ୍କର କାମ କଥା କହୁଛି। ଷଷ୍ଠ ଥର ଗୋଟେ ରେକର୍ଡ ମାର୍ଜିନରେ ଆମେ ଲୋକଙ୍କ ପାଖରେ ନିଶ୍ଚିତ ଭାବେ ଗୋଟେ ଆଶା ରଖିଛୁ ଯେ ଷଷ୍ଠ ଥର ଆଉ ଥରେ ଗୋଟେ ବ୍ୟାପକ ମାର୍ଜିନରେ ମାନନୀୟ ମୁଖ୍ୟମନ୍ତ୍ରୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଦେଖନ୍ତୁ, ଯେଉଁ ବିଏ ମାନେ ଆପଣଙ୍କର ବିଏସ୍କେୱାଇର କାର୍ଡ କଥା କୁହନ୍ତୁ, ଯେଉଁଠି ଇନ୍ସୁରାନ୍ସକୁ ପ୍ରତ୍ୟାଖ୍ୟାତ କରିକିରି ଆମେ ଆସୁରାନ୍ସ ଉପରେ କରୁଛୁ। ଆମର ପିଏଚସି ହଉ, ସିଏଚସି ହଉ, ଆଜି ଅତ୍ୟନ୍ତ ଉନ୍ନତ ମାନର ଅଛି। ଆମର ପେସେଣ୍ଟରୁ ଡକ୍ଟର ରେସିଓ ଆଜି ସର୍ବଭାରତୀୟ ସ୍ତରରେ ସବୁଠୁ ବେଷ୍ଟ ଅଛି। ଯେଉଁ ରାଜ୍ୟରେ ଆଗରୁ 100ରେ 200ରେ ବାହାରୁଥିଲେ ଡକ୍ଟର, ଆଜି ବାହାରିଲେଣି 2200ରୁ ଉର୍ଦ୍ଧ୍ୱ ଡକ୍ଟର ପ୍ରତ୍ୟେକ ବର୍ଷ। ଯେଉଁଠି ତିନିଟି ମେଡ଼ିକାଲ କଲେଜ ଥିଲା, ଆଜି 13ଟି ମେଡ଼ିକାଲ କଲେଜ। ଆପଣ ଭାବନ୍ତୁ ମିଶନ ଶକ୍ତିର ଯେଉଁ ସଫଳତା, ଆପଣ ଭାବନ୍ତୁ ଯେଉଁ ଆପଣ କହିଲେ 5T ଆନୁକୂଲ୍ୟରେ ଆମେ ଯେଉଁ ପରିକ୍ରମା ପ୍ରକଳ୍ପ, 500 ବର୍ଷ ଇତିହାସରେ ଏଇ ଟାଇପ୍ର ଉଦ୍ୟମ କେବେ ହେଇନଥିଲା। ଆଉ ଜଣେ ବ୍ୟକ୍ତି ବିଶେଷ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଭିଜନକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ କାର୍ତ୍ତିକ ସାର୍ ପ୍ରାୟ 400 ଥର ପୁରୀ ଯିବେ ଯେ ଏଇଟା କେମିତି ରୂପାନ୍ତରୀକରଣ ହେଇଯାଉ। ସେ ସମଲେଇ ମାଙ୍କର କଥା ହଉ, ବିଭିନ୍ନ ଜାଗାରେ ମସଜିଦ ହଉ, ଆପଣଙ୍କର ମସ୍କ ହଉ, ଆପଣଙ୍କର ଚର୍ଚ୍ଚ ହଉ, ସବୁ ଜାଗାରେ ବିଭିନ୍ନ ଧର୍ମକୁ ଯେମିତି ଦାୟିତ୍ୱର ସହ କ୍ୟାରି କରିବା ଦରକାର ସେ ଜିନିଷ ହେଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆପଣ ସ୍ୱାସ୍ଥ୍ୟ କଥା ହେଲା, ଲୋକଙ୍କର ଯେଉଁ ଆପଣଙ୍କର ଯେଉଁ କ'ଣ ଆମେ କହୁଛେ, ଯେଉଁ ଲୋକଙ୍କର ଯେଉଁ ଦୈବ ଅନୁଭୂତି, ଗୋଟେ ପଟେ ଦୈବସ୍ଥଳୀରେ ଟ୍ରାନ୍ସଫର୍ମେସନ୍, ଅନ୍ୟପଟେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ପ୍ରୋଗ୍ରାମ ପରି ପ୍ରୋଗ୍ରାମରେ ଘରର ମୁରବୀମାନଙ୍କର ଯେଉଁ ଦାୟିତ୍ୱ, ଯେମିତି ଆଜି ଭିତରେ 30,000 ଲୋକ ଏ ବର୍ଷ ବିଭିନ୍ନ ତୀର୍ଥସ୍ଥାନକୁ ଯାଇକରି ପହଞ୍ଚୁଛନ୍ତି। ଆପଣ ଭାବନ୍ତୁ ଯେ ଧର ବରମୁଣ୍ଡା ବସ୍ ଟର୍ମିନାଲ କିମ୍ବା ନେତାଜୀ ବସ୍ ଟର୍ମିନାଲ ଗୋଟେ ଏମିତି ସେଟଅପ୍, ମୁଁ କାହିଁକି ଆଶ୍ଚର୍ଯ୍ୟ ହେବିନି ଯେ ସମାନ ଧାରାରେ ଦେଶ ଭିତରେ ଅନ୍ୟ ଜାଗାରେ ଗୋଟେ ସେଇ ଟାଇପ୍ର ଟର୍ମିନାଲର ପରିକଳ୍ପନା ମଧ୍ୟ କରାଯାଇଛି। ମୁଁ ତ ଯେଉଁ ଫ୍ୟାସିଲିଟେସନ୍ ଅଛି ବାବା ସାହେବ ଆମ୍ବେଦକର ବସ୍ ଟର୍ମିନାଲ ଭୁବନେଶ୍ୱରରେ, ଅନେକ ଫ୍ୟାସିଲିଟିସ୍ ଅଛି, କିନ୍ତୁ ଯେଉଁଟା ମୋତେ ସବୁଠୁ ଛୁଇଁଛି ଯେ ଜଣେ ନୂତନ ମା ଯେମିତି ତା ପିଲାକୁ ଖୁଆଇ ପାରିବ, ଅନ୍ୟପଟେ ଗୋଟେ ଛୋଟ ପିଲା ଖେଳିପାରିବ, ଗୋଟେ ବ୍ୟକ୍ତିବିଶେଷ ଜଣେ ବୟସ୍କ ଲୋକ କୁଆଡ଼େ ଯିବ, କ'ଣ କରିବ, ତା ଗନ୍ତବ୍ୟସ୍ଥଳ ବିଷୟରେ ଜାଣିପାରିବ। ମିଶନ ଶକ୍ତିର ଜାଗା ଅଛି, ଓଟିଡିସିର ଜାଗା ଅଛି, ଲୋକ ଖାଇପାରିବେ। ଆଉ ସବୁଠାରୁ ବେଶୀ 5 ଟଙ୍କିଆ ଆହାର ଯେଉଁଠି ଲୋକ ଖାଇବେ, କ୍ଷଣିକ ସେମାନେ ନିଶ୍ଚିତ ଭାବେ ଆରାମ କରିପାରିବେ ଏବଂ ସେମାନେ ଭାବିବେ ଯେ ବର୍ତ୍ତମାନ ଯେଉଁ ଫ୍ୟାସିଲିଟେସନ୍ ଅଛି, ଏଇଟା କେବଳ ୱାର୍ଲଡ କ୍ଲାସ୍ ବୋଲି ଆମେ କହିବା। ଦେଖନ୍ତୁ, ସାରା ଭାରତବର୍ଷରେ ବର୍ତ୍ତମାନ ବିଜୁ ଜନତା ଦଳ ଖାଲି ଯେ ଗୋଟେ ପଲିଟିକାଲ ପାର୍ଟି ଆମେ କହିବା ସେଥିରେ କମ୍ପ୍ଲିଟ୍ ହେବ ନାହିଁ। ବର୍ତ୍ତମାନ ବିଜୁ ଜନତା ଦଳ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ମୁଭମେଣ୍ଟ ବୋଲି କହିଲେ ଅତ୍ୟୁକ୍ତ ହେବ ନାହିଁ। ଏମିତି ରାଜନୈତିକ ସଫଳତା, ଲୋକଙ୍କର ଭଲ ପାଇବା, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିତ୍ୱ ଯୋଗୁଁ ଆଉ 5ଟି ପଦ୍ଧତି ଯୋଗୁଁ ଯେଉଁ ଟାଇପ୍ର ବର୍ତ୍ତମାନ ଯାଉଛି, ମୋର ବିଶ୍ୱାସ ଯେ ଲୋକମାନଙ୍କର ଆଶୀର୍ବାଦ ଏମିତି ଦିଆ ଚାଲିଥିବ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆହୁରି ସଂଗଠିତ ହେଇ ହେଇ ଚାଲୁଥିବ ଏବଂ ଏଇ ସୋସିଆଲ ମୁଭମେଣ୍ଟଟି ସାରା ଦେଶର ଯେଉଁ ରାଜନୈତିକ ଦଳ ଅଛି ତା ପାଇଁ ଦୃଷ୍ଟାନ୍ତ ପାଲଟିକିରି ରହିଥିବ।